ଉଭୟ ସରକାର ନାନାଦି ଯୋଜନା କରି ଆଦିବାସୀଙ୍କ ଜୀବନଧାରାରେ ବଡ଼ ପରିବର୍ତ୍ତନ ଆଣିଥିବା କଥା କହୁଥିବା ବେଳେ କିନ୍ତୁ ବାସ୍ତବିକ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଏବେ ବି ଅନେକ ଆଦିବାସୀ ବହୁଳ ଗାଁର ଲୋକମାନେ ସରକାରଙ୍କ ଯୋଜନା କ'ଣ ଜାଣିନାହାନ୍ତି। ହେଲେ ସହରାଞ୍ଚଳଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବିଭିନ୍ନ ଗଳିକନ୍ଦିର ପ୍ରତ୍ୟେକ ଗାଁ ଗାଁକୁ ପକ୍କା ରାସ୍ତା ଓ ବିଜୁଳି ସଂଯୋଗ କରାଯାଉଛି ବୋଲି ଡିମ୍ଡିମ୍ ପିଟୁଛନ୍ତି ଉଭୟ ସରକାର। କିନ୍ତୁ ଏବେ ବି ଏମିତି ଗାଁ ରହିଛି, ଯାହାକି ଖଣ୍ଡେ ପକ୍କା ରାସ୍ତା, ବିଜୁଳି, ପାନୀୟ ଜଳ ଭଳି ଅନେକ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ଏପରି ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବନ୍ଧପାରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାନକେରି ଗାଁରେ। ଏହି କାନକେରି ଗାଁରେ 35ଟି ଘର କଂସାରୀ ପରିବାର ଦୀର୍ଘ ବର୍ଷ ଧରି ବସବାସ କରିଆସୁଛନ୍ତି। କାନକେରି ଗାଁଠାରୁ ଲାଞ୍ଜିଗଡ଼ ବ୍ଲକ ମହକୁମା 17 କିଲୋମିଟର ହେଉଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟଠାରୁ 5 କିଲୋମିଟର ଦୂରରେ ଅବସ୍ଥିତ। ହେଲେ ଏମାନଙ୍କ ପାଇଁ ମୌଳିକ ସୁବିଧା ସାତ ସପନ ପାଲଟିଛି। ଏଠାକାର ମୁଖ୍ୟ ସମସ୍ୟା ହେଉଛି ଗମନାଗମନ ଓ ବିଜୁଳି। ବିଜୁଳି ପାଇଁ 8 ବର୍ଷ ହେଲା ଗାଁରେ ମାତ୍ର ଦୁଇଟି ବିଦ୍ୟୁତ୍ ଖୁଣ୍ଟ ଲାଗିଛି ଓ ଅନେକ ଗୁଡ଼ିଏ ବିଦ୍ୟୁତ୍ ଖୁଣ୍ଟ ଗାଁଠାରୁ 2 କିଲୋମିଟର ମୁଖ୍ୟ ରାସ୍ତା କଡ଼ରେ ପଡ଼ି ରହିଛି, ଯାହାଫଳରେ ବିଜୁଳି ଆଲୁଅ ପାଇବାରେ ବଞ୍ଚିତ ରହିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ମୁତାବକ, ବନ୍ଧପାରି ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁରେ ବିଦ୍ୟୁତ୍ ସଂଯୋଗ ହୋଇଥିବା ବେଳେ ଦୀର୍ଘ ବର୍ଷ ଧରି କାନକେରି ଗାଁରେ ବସବାସ କରିଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗାଁକୁ ନା ପହଞ୍ଚିଛି ବିଦ୍ୟୁତ୍ ଆଲୁଅ, ନା ପହଞ୍ଚି ପାରିଛି ଖଣ୍ଡିଏ ପକ୍କା ରାସ୍ତା। କାନକେରି ଗାଁର ଯଦି କୌଣସି ଗୁରୁତର ରୋଗୀ କିମ୍ବା ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନା ନେବା ପାଇଁ ହେଲେ ହାରାହାରି 2 କିଲୋମିଟର ଖଟିଆରେ ବୋହି ବନ୍ଧପାରିଠାରୁ ଲାଞ୍ଜିଗଡ଼କୁ ସଂଯୋଗ ହୋଇଥିବା ମୁଖ୍ୟ ରାସ୍ତାକୁ ନେଇ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ନେବାକୁ ପଡ଼ିଥାଏ ବୋଲି ଗଣମାଧ୍ୟମ ସମ୍ମୁଖରେ ମତପ୍ରକାଶ କରିଛନ୍ତି ଗ୍ରାମବାସୀ। ଯେଉଁଠି ଗମନାଗମନର ବ୍ୟବସ୍ଥା ଅତି ଶୋଚନୀୟ, ସେଥିରେ ଶିକ୍ଷା ଓ ସ୍ୱାସ୍ଥ୍ୟର କଥା ନ କହିଲେ ହିଁ ଭଲ ହେବ। ଏନେଇ ଗ୍ରାମର ବିଭିନ୍ନ ସମସ୍ୟାକୁ ନେଇ ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତର ଜନପ୍ରତିନିଧିଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଏମିତିକି ପୂର୍ବତନ ଜିଲ୍ଲାପାଳ ଗାଭାଲିପରା ଘର୍ଷଦ ମଧ୍ୟ କାନକେରି ଗାଁକୁ ଗସ୍ତ କରିଥିଲେ ଓ ଗାଁ ଲୋକଙ୍କ ସହ ଗାଁର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ମଧ୍ୟ କରି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ବି ଗାଁରେ କୌଣସି ପ୍ରକାର ସମସ୍ୟାର ସମାଧାନ ହୋଇନଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ। ତେବେ କାନକେରି ଗ୍ରାମବାସୀ ପଞ୍ଚାୟତ ସ୍ତରରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ ସଂଯୋଗ ହୋଇପାରିନାହିଁ ବିଦ୍ୟୁତ୍ କି ତିଆରି ହୋଇପାରୁନି ଖଣ୍ଡେ ଭଲ ପକ୍କା ରାସ୍ତା। ଏନେଇ ଆଉ କାହାକୁ ଅଭିଯୋଗ କଲେ କାନକେରିର ଦୁଃଖ ବୁଝିବେ ଏବଂ ସଂଯୋଗ ହୋଇପାରିବ ବିଦ୍ୟୁତ୍ ଓ ତିଆରି ହୋଇପାରିବ ଖଣ୍ଡେ ପକ୍କା ରାସ୍ତା, ତାହା ନେଇ ଏବେ ବଡ଼ ପ୍ରଶ୍ନ।
କେତେ ବର୍ଷ ହେଇଛି? 62 ବର୍ଷ ହେଲାନି, 62 ବର୍ଷ। ବୁଢ଼ା ହେଇ ମୁଁ ମରୁଛି। କଲେକ୍ଟର ନାଇଁ, ବିଡିଓ ନାଇଁ, ସରପଞ୍ଚ ମାନେ ଆଉଛନ୍, ଭୋଟ ମାଗି ନେଉଛନ୍। ଏବେ ଜଗବନ୍ଧୁ ଚାଲ ଯିବା ତ। ହଇ କକା, କରିଦେବି ନେ ବୁଆ। ସେ ଉଗରେ ବୋଲିଛି କରିଦେବିନି, କେବେ କରବାର ନାହିଁ କି କରେ ହେବାର ନାହିଁ କି। ହେଁ, କରୁଛି କି କରେ ହେଉଛି। ଆମେ କଲେ ସେମାନକେ ଭୋଟ ଦେଲେ କିଛି ନାହିଁ। ଚାଉଳ ଦୁଇ ଅଡ଼େ କେନ୍ ସରକାରୀ ଦେଉଛନ୍, ହେଟା ଖାଇକିନା ବଞ୍ଚିକିନା ଅଛୁ। ଚାଷୀ ବିଜ୍ଞାନ କହିଲେ ଇ ମୂର୍ତ୍ତି ବିଜ୍ଞାନ ନାହିଁ, ମୂର୍ତ୍ତି ବିଜ୍ଞାନ କହିଲେ ଚାଷୀ ବିଜ୍ଞାନ ନାହିଁ। ହେଁ, ମୂର୍ତ୍ତି କର ମାନେ ନାଇଁ ନାଇଁ, ହଲ୍ ଦୁଇଟା ବାଟେ ପଡ଼ିଥାଉ। ମୂର୍ତ୍ତି ବିଜ୍ଞାନ କହିଲେ ହଲ୍ ବିଜ୍ଞାନ ନାହିଁ, ହଲ୍ ବିଜ୍ଞାନ କହିଲେ ମୂର୍ତ୍ତି ବିଜ୍ଞାନ ନାହିଁ ନା। ଭୟ ଫରେଷ୍ଟର ବି କୁହ, ଆମ ରାତ୍ର ବିକାଲେ ଦୁଇଥର ଆସି ଜନା ମଞ୍ଜି ଖାଇଦେଲେ ନେ ଧାନ ଖାଉଛନ୍, ଆଉଛନ୍ ଫରେଷ୍ଟର ମନ୍ଦା ଏଠି ଗଦା ଗଦା ୱାର୍କର ମନ୍ଦା, ମୋର ଭଳି ୱାର୍କର ସିପିଆର ମାନେ ଆଉଛନ୍, ଉପରେ ଶୋଉଛନ୍, ହାତୀ ଆଇଲେ ବୋଲି ପଲଉଛନ୍ ଆରାମସେ। ନାଇଁ ନାଇଁ, ନିଆଁ ଉତରା ଖଣ୍ଡେ ଖଣ୍ଡେ ଜଲଉ କିନା ଜଗିଛୁ, ନିଆଁ ଉତରା ଖଣ୍ଡେ ଜଲିକିନା ଆମେ ଦେଖୁଛୁ, ଆସି ଖାଇଲେ ଖାଇଲେ, ମାନିଲେ ମାନିଲେ ବୋଲୁଛୁ।
କେନ୍ ଗାଁ?
ଉପରେ କାଣା କହିବାର ଅଛି ଆଜ୍ଞା? ଯେତେବେଳେ ଆମର ଗାଁ ହିଁ ତମେ ଏଣ୍ଟ୍ରି ମାରବ, ତାହେଲେ ଦେଖିପାରବ ଯେ ଆମ ଗାଁରେ ଠିକ୍ ରାସ୍ତା ବି ନାହିଁ। ଯେମାନେ ଆସିବେ, ଯଦି ଯାହାକେ ଭଲ ନା ଲାଗେ ତ ସେ ଅଧା ବାଟ ନୁହେଁ ପଲେଇଯିବେ। ଏଟା ଗୋଟେ ଗାଁ ଯାଇଛି କି ଏପଟେ ଅଛନ୍ କି ନାହିଁ କି ସେ ବୋଲି ବି କିଏ ନେଇ ଜାନନ୍। ତାପରେ ଆମର ଗାଁରେ ତ ରାସ୍ତା ନାହିଁ, ଏକରେ ତ ବିଦ୍ୟୁତ ପୋଲ୍ ଆଣିକରି ସେ ବାଟେ ଫିଙ୍ଗି ଦେଇଛନ୍ତି। ତାପରେ ତ ବିଦ୍ୟୁତ ଆସିବାର ନାହିଁ, କିଛି ନାହିଁ, ଆମକେ କୌଣସି ସୁବିଧା ହିଁ ନାହିଁ ପାଇପାରବାର ଆମମାନେ। ଆଜ୍ଞା, 45-50 ବର୍ଷ ହେଇଯିବା ନା ଆଜ୍ଞା।
ଆଚ୍ଛା, ଏ
ବେଶ ବହୁତ ବର୍ଷ ହେଲାନି ଆଜ୍ଞା। ଆହୁରି ଆମର ଗାଁରେ ନାହିଁ କି କଲେକ୍ଟର ମଧ୍ୟ ଆସିଥିଲେ, ଆସିକରି ଭିଜିଟ୍ କରି ବି ଗଲେ। ଆଉ ଆମେମାନେ କହିଥିଲୁ କି ଯେ ନାଇଁ, ଆମର ଗାଁରେ ବିଦ୍ୟୁତ ନାହିଁ କି ରାସ୍ତା ନାହିଁ କି କୌଣସି ସୁବିଧା ନାହିଁ।
କିନ୍ତୁ ଶୁଣିକରି ମଧ୍ୟ ସେମାନେ ଆଖି ବନ୍ଦ କରି ରହିଯାଇଛନ୍ତି, ଶୁଣିକରି ମଧ୍ୟ କାନ ନଥିଲା ଭଳିଆ ହେଉଛନ୍ତି। ସେଥିପାଇଁ ଏମାନଙ୍କୁ ସରକାରଙ୍କର ଠାରେ ଏତିକି ଦାବି କି ଯେ ଆମମାନଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ ସେମାନେ କରନ୍ତୁ।
ଯଦି
କାରଣ ଏ ଗାଁରେ ରାସ୍ତାର ସୁବିଧା ନାହିଁ, ସେଟା ନାଇଁକି ସେ ପିଚୁ ରୋଡ଼ରେ ରହିଯାଉଛି। ତାପରେ ଏଠୁ ନାଇଁକି ଭାଇମାନେ ବାପାମାନେ ମିଶିକି ଖଟରେ ବହିକି ନେବାକୁ ପଡ଼ୁଛି।
ରାତିନେ ବି ଆମର ଲାଇଟ୍ ବଲ୍ବ ଜଲେଇକିନା ରାତିନେ ବି ଆମର ପେଟର ଲାଗି ଧନ୍ଦା କରତୁ, ସକାଳ ପହିଲେ ଆମର ଚାଷ କାମନେ ଲାଗିଥିତୁ। ହେନ୍ତି ହେଇକିନା ସାର୍ ଆମେ ବହୁତ ଅସୁବିଧାରେ ଅଛୁ। ଆଉ ସେଥି ଯୋଗୁଁ ଆମେ ଆପଣମାନକେ ସହଯୋଗ କଲୁ ଆରୁ ଆମେ କଣ୍ଟାକ୍ଟ କଲୁ ଆପଣମାନଙ୍କର ଆଶା ନେଇକିନା। ଆମର କଥା ବୋଧେ ଆପଣମାନେ ଟିକେ ଗୁହାରି ଶୁନିକିନା ଉପର ଲେବୁଲନେ ଆରୁ ସରକାରର ନଜର ଟିକେ ପଡ଼ବା ହେଲେ, ସରକାରର ନଜର ପଡ଼ଲେ ଆମର ଲାଗି କିଛି ଗୋଟେ ବି ସୁବିଧା, ଇ ବାଟ ହେଲେ କି ନାଇଁ ହେଲେ କରେଣ୍ଟ ହେଲେ, ଇ ଦୁଇଟା ଜିନିଷ ଭିତରେ। ଆହୁରି ପଟାର କଥା କହିଲେ ତ ସାର୍, ପଟା କଥା କହିଲେ ସରକାର ବୋଲୁଛନ୍ ଯେ ତମେ ତ ଜେନେରାଲ ନେ ଯାଉଛ, ତମର କମ୍ ବର୍ଷ ହେଇଛେ। ସାର୍, ଆମେ ଇନେ ଜନ୍ମ ହେଇକିନା ମୋତେ 42 47 ବର୍ଷ ହେଲା ନା, ମୁଇଁ ବୁଢ଼ା ହେଇଗଲି ନା ସାର୍। ଆପଣମାନେ ଦେଖୁଥିବେ ଆର୍ ମୋର ଫେସ୍କେ ଦେଖିଲେ ବି ଜାଣୁଥିବେ, ମୋର 47 ବର୍ଷ ହେଇଛେ। ଇ ଜାଗାନେ ହିଁ ଜନ୍ମ ହେଇଛେ ମୁଇଁ। ଆମର ଅଜା ମାନେ, ଆମର ବାପା ମାନେ, ଆମର ବାପା ତ ମରବା ଉପରେ ଅଛେ ନା, ବୁଢ଼ା ହେଇକିନା ଗଲା, ତାର ମୁଣ୍ଡର ବାଲ ପାଚଲା, ତାର ଦାନ୍ତ ବି ଝଡ଼ିଗଲା ନା। ଏତ୍କି ଭିତରେ ବି ଆମକେ ବୋଲୁଛନ୍ ତମର ଆମର ଜଙ୍ଗଲ ବସବାସ କରିକିନା ତମର କମ୍ ବର୍ଷ ହେଇଛେ ବୋଲୁଛନ୍। ତ ମୋତେ 47 ବର୍ଷ ହେଇଥିବା, ଇନେ ଆସିକିନା 3 ବର୍ଷ ପରେ ମୁଇଁ ଜନ୍ମ ହେଇଛେ ସାର୍। ତ ମୋତେ 47 ବର୍ଷ ହେଇଥିବା ବେଲେ ଆମର ଏଇ ଜାଗାନେ ବସବାସ କରିକିନା ଆପଣମାନେ ନିଜେ ଚିନ୍ତା କରନ୍, ଏଇ ଜାଗାନେ ବସବାସ କରିକିନା କେତେ ବର୍ଷ ହେଇଥିବା। ତ ହେଟା କହିଲେ ଆମର କେ କିଏ ବି ଶୁଣବାର ନାହିଁ। ହେ ପ୍ରଶ୍ନ କରିକିନା ଆମକେ ପଠଉଛନ୍। ଆରେ ସ୍କୁଲନେ ଯଦି ଆମେ ଆଡ଼ମିସନ୍ କରବା ଲାଗି, ପିଲା ଛୁଆକେ ଯଦି ଆଡ଼ମିସନ୍ କରବା ଲାଗି ଆମେ ଯିମୁ, ସେ ଜାଗାନେ କହୁଛନ୍ ତମର ଲାଗି ସିଟ୍ ନାହିଁ, ତମେ ଜେନେରାଲନେ ଯାଉଛ। ଆରେ କାଷ୍ଟ ଇନକମ୍ ଯଦି କରବାର ଅଛି, ଆମେ ବନାବାର ଅଛି ବୋଲେ କାଷ୍ଟ ଇନକମ୍ ତାଙ୍କେ ବନେଇ ଗଲେ ପଟା ମାଗୁଛନ୍ ସାର୍। ପଟା ତ ଏବେ ପତେ ନାଇଁ ହେବାର, ଆମେ ଘରବାରି ପଟା ବି ନାଇଁ ପାଇବାର। ତ ଘରବାରି ପଟା ହେଲେ ପାଇଥିତୁ ବୋଲେ ସିନା ପିଲାମାନକେ କାଷ୍ଟ ଇନକମ୍ କି ପିଲାମାନକେ ଜଏନ୍ କରବାର ଲାଗି କାଣା ସୁବିଧା। ପଟାର ଲାଗି ବି ସାର୍ ବହୁତ ଥର କହିଛୁ। ଆମର MLA sir ବି କହିକିନା ଯାଇଥିଲେ ଯେନ୍ ଇଲେକ୍ସନ୍ ବେଲକେ, ସରି ଭୁଲି ଯାଇଥିଲି ଏତ୍କି ବେଲେ, MLA sir ବି କହିକିନା ଯାଇଥିଲେ କରେଣ୍ଟ, ପଟା ଆରୁ ଆମର ରାସ୍ତା ମୁଇଁ ପକ୍କା କରମି, ମୋତେ ଟିକେ ଦୟା କରବ ବୋଲିକିନା ଏମିତି କରି ହାତ ଯୋଡ଼ିକିନା ଯାଇଥିଲେ। ହେନ୍ତି କରି ସାର୍ ଆମେ ବି ଆପଣମାନକେ ହାତ ଯୋଡ଼ୁଛୁ, ଦୟା କରିକିନା ଆମକେ ଯେନ୍ ପ୍ରଶ୍ନ ଆମକେ ଯେନ୍ କହିକିନା ଯାଇଥିଲେ ହେ କଥା ଟିକେ ସରକାର ମାନେ ଟିକେ ଦେଖିକିନା, ସରପଞ୍ଚ ସାର୍ ହଉ କି ଆମର ଜିଲ୍ଲା ପରିଷଦ ସାର୍ ହଉ କି ଆମର BDO sir ହଉ କି ଆମର MLA sir ହଉ କି ଆମର ଯେନ୍ ଯିଏ କୌଣସି ଆମର ଆଜ୍ଞା ମାନେ ଯିଏ ମାନେ ବଡ଼ ବଡ଼କିଆ ମାନେ ଅଛନ୍, ସେମାନେ ଦୟା କରିକିନା ତ ତାଙ୍କେ କେନ୍ତା ତମମାନେ କେନ୍ତା ଆପଣମାନେ କେନ୍ତା ଆମକେ ଏମିତି କରି ହାତ ଯୋଡ଼ିକିନା ଆମକେ କହିକିନା ଭୋଟ ନେଇଛନ୍, ଆମେ ବି ଆପଣମାନେ ଆମର ଗ୍ରାମର ବୃନ୍ଦ, ଗାଁ ବୃନ୍ଦବାସୀ ଆମେ ଆପଣମାନକେ ହାତ ଯୋଡ଼ିକିନା କହୁଛୁ, ଆମର ଦୁଃଖ ଟିକେ ବୁଝବେ, ଆମର ଏଇ ସମସ୍ୟା ଟିକେ ସଂଶୋଧନ କରିବେ ବୋଲିକିନା ଆମର ଆଶା ଅଛି ସାର୍।
ଲାଞ୍ଜିଗଡ଼ରୁ ମନୋଜ ତୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।